ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଡିମାଣ୍ଡକୁ ମାନି ନେଇଛି। ଏଥର ରିଟିନ୍ରେ 10 ଗୁଣା ପିଲା କ୍ୱାଲିଫାଏ ହେବେ ଫିଜିକାଲ୍ ଦେବା ପାଇଁକି। ଫିଜିକାଲରେ ଏଥର ଟୋଟାଲ୍ ପୋଷ୍ଟର 10 ଗୁଣା ପିଲାଙ୍କୁ ଡକାଯିବ। ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ଅଛି। ଏଠି ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, 28 ତାରିଖରେ ଗୋଟେ ନୋଟିସ୍ ଆସିଛି। ନୋଟିସ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ, "Corrigendum notice for the post of Excise Sub Inspector 2021"। ତେବେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ଏବଂ ଦେଖିବା ଏଥିରେ କ'ଣ ଲେଖା ଅଛି। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ନୋଟିସ୍ଟି, "Corrigendum to advertisement number 4319 dated 23/12/2021 for the post of Sub Inspector of Excise 2021"। ତେବେ ଦେଖିବା ଚିଠିରେ କ'ଣ ଲେଖିଲା। "In partial modification of clause 8 of advertisement for the post of Sub Inspector of Excise 2021, advertisement number 4319 dated 23/12/2021, candidates numbering about 10 times of the vacancies in order to merit category wise will be shortlisted for physical measurement and physical test instead of 5 times of vacancies." ତା ମାନେ ସିଏ କହିବା ପାଇଁ ଯାଉଛି, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମର ଆସିଥିଲା ଏଇ 4319 ଚିଠି ନମ୍ବରରେ, ଯେଉଁଥିରେ କି ଆମର 87 ପୋଷ୍ଟର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ରହିଥିଲା, ସେ ଆଡ଼ଭର୍ଟାଇଜମେଣ୍ଟରେ କହିଥିଲା 5 ଗୁଣା ପିଲାଙ୍କୁ ରିଟିନ୍ରେ ସେ କ୍ୱାଲିଫାଏ କରିବ physical measurement and physical efficiency test ପାଇଁକି। ଯେଉଁ ଫିଜିକାଲ୍ କରାଯିବ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର, 87ର 5 ଗୁଣା ପିଲାଙ୍କୁ ସେ କ୍ୱାଲିଫାଏ କରିବ ବୋଲି ଆଡ଼ଭର୍ଟାଇଜମେଣ୍ଟରେ କହିଥିଲା। କିନ୍ତୁ ସିଏ ବର୍ତ୍ତମାନ କହୁଛି ଯେ ନାଇଁ, 5 ଗୁଣା ନୁହେଁ, 10 ଗୁଣା ପିଲାଙ୍କୁ ମୁଁ ବର୍ତ୍ତମାନ କ୍ୱାଲିଫାଏ କରିବି। 5 ଗୁଣା ବଦଳରେ 10 ଗୁଣା ପିଲାଙ୍କୁ, ତାମାନେ 87ର 10 ଗୁଣା ପିଲାଙ୍କୁ ସେ କ୍ୱାଲିଫାଏ କରିବ ବୋଲି କହୁଛି। 87ର 10 ଗୁଣା ପିଲାମାନେ କେତେ ହେଲେ? 870 ପିଲା କ୍ୱାଲିଫାଏ ହେବେ। 5 ଗୁଣା ବଦଳରେ 10 ଗୁଣା ପିଲା କ୍ୱାଲିଫାଏ ହେବେ। ତେବେ ଏମିତି କ'ଣ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲା ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଲା? ତେବେ ଦେଖନ୍ତୁ, ବର୍ତ୍ତମାନ କନଷ୍ଟେବଲ ଅଫ୍ ଏକ୍ସାଇଜ୍ର ଫିଜିକାଲ୍ ଚାଲିଛି, ରିଟିନ୍ ପରେ ଫିଜିକାଲ୍ ଚାଲିଛି। ସେ 150% ପିଲାଙ୍କୁ କ୍ୱାଲିଫାଏ କଲା। ଯେଉଁ 150% ପିଲା ମଧ୍ୟରୁ ଏକ୍ସାଇଜ୍ କନଷ୍ଟେବଲ ପାଇଁ କେହି ପିଲା ଆସୁନାହାନ୍ତି ଫିଜିକାଲ୍ ଦେବା ପାଇଁକି। ପୋଷ୍ଟ ବହୁତ ସାରା ଭ୍ୟାକେନ୍ସି, ଗୋଟେ ଜିଲ୍ଲାରୁ ଗୋଟେ ପିଲା, ଦୁଇଟା ପିଲା, ଚାରିଟା ପିଲା ଏମିତି କ୍ୱାଲିଫାଏ କରୁଛନ୍ତି। ପୋଷ୍ଟ ବହୁତ ସାରା ଭ୍ୟାକେନ୍ସି ରହିବ। ସେ ଦେଖି ସାରିଲାଣି ଯେ କୌଣସି ପିଲା ଫିଜିକାଲ୍ ଦେବା ପାଇଁ ଆସୁନାହାନ୍ତି। ତେଣୁକରି ସେ କ'ଣ କଲା ନା, ଯେଉଁ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର ରିଟିନ୍ କରାଯାଇଛି, ଆମର ସରିଲା ଜଷ୍ଟ 23-24ରେ ଥିଲା ରିଟିନ୍, ଏଇ ମାସର 23-24ରେ ଯେଉଁ ରିଟିନ୍ ସରିଲା, ତାପରେ ପରେ ସେ ଗୋଟେ ନୋଟିସ୍ ବାହାର କଲା ଯେ 10 ଗୁଣା ପିଲାଙ୍କୁ ବର୍ତ୍ତମାନ ନେବି, 10 ଗୁଣା ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିବି, 10 ଗୁଣା ପିଲା ମଧ୍ୟରୁ ମୁଁ ସିଲେକ୍ସନ୍ କରିବି, ଯେଉଁ ପିଲାମାନେ କ୍ୱାଲିଫାଏ କରିବେ ମାର୍କ ୱାଇଜ୍ ସିଲେକ୍ସନ୍ କରିବି। ତେବେ ଦେଖନ୍ତୁ, ଏବେ ଯେଉଁ ଆମର ରହିଛି 4319 ଚିଠି ବା ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାକୁ ମଧ୍ୟ ଦେଖିନେବା ସେଥିରେ ଲେଖା ଅଛି କି ନା ନାହିଁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ନମ୍ବର ରହିଛି 4319 ଡେଟେଡ଼ 23/12/2021। ଏଥିରେ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଆସିଥିଲା କେତେ ନା 87 ପୋଷ୍ଟ ଭ୍ୟାକେନ୍ସି ଆସିଥିଲା। ଏଇ ଆଡ଼ଭର୍ଟାଇଜମେଣ୍ଟର ଯଦି 10 ନମ୍ବର ପେଜ୍କୁ ଆମେ ଯିବା, ସେ 10 ନମ୍ବର ପେଜ୍ରେ କ'ଣ ଲେଖା ଅଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି 10 ନମ୍ବର ପେଜ୍। 10 ନମ୍ବର ପେଜ୍ରେ ଦେଖନ୍ତୁ, ଲେଖିଲା, "The examination will be conducted in CBRE mode OMR sheet. Candidates about five times of the vacancies in order to merit category wise will be shortlisted for the physical test measurement and physical test." ତେବେ ଦେଖିଲେ, ଏଠି କ୍ଲିଅରଲି ଲେଖିଛି ଯେ ଯେତିକି ଭ୍ୟାକେନ୍ସି ଅଛି ତାହାର 5 ଗୁଣା ପିଲାଙ୍କୁ ରିଟିନ୍ରେ କ୍ୱାଲିଫାଏ କରିବ ବୋଲି। କିନ୍ତୁ ସେ ବର୍ତ୍ତମାନ ନୋଟିସ୍ ଆଉ ଗୋଟେ ବାହାର କଲା ଯେ 5 ଗୁଣା ନୁହେଁ, ମୁଁ 10 ଗୁଣା ପିଲାଙ୍କୁ କ୍ୱାଲିଫାଏ କରିବି। ତ ଆପଣମାନେ ଦେଖିଲେ, ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ରିଏଲାଇଜ୍ କଲେଣି ଯେ ଆମର ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି ସେମାନେ ଫିଜିକାଲ୍ କରିପାରୁନାହାନ୍ତି, ସେଥିପାଇଁ ସିଏ 10 ଗୁଣା ପିଲାଙ୍କୁ ମଧ୍ୟ ଡାକିଲାଣି। ତେବେ ଆଗକୁ ମଧ୍ୟ ଆମର ଜିଲ୍ଲା କନଷ୍ଟେବଳ ଭ୍ୟାକେନ୍ସି ଆସିବ, OSAP IRB vacancy ଆସିବ, ଫାୟାରମ୍ୟାନ୍ ମଧ୍ୟ ଆସିବ। ଫାୟାରମ୍ୟାନ୍ ଆମର କହିଛି 3 ଗୁଣା ପିଲାଙ୍କୁ ନେବ ଏବଂ ଆମର ଜିଲ୍ଲା ପୋଲିସ କହିଛି 5 ଗୁଣା ପିଲାକୁ ନେବ। ତେବେ ଦେଖନ୍ତୁ, ଆମର ଯେଉଁ Forest Guard and Excise Constable recruitment ଚାଲିଛି, ଏହାର ଯେତେବେଳେ ସିଲେକ୍ସନ୍ ସରିଯିବ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖିବ ଯେ ଭ୍ୟାକେନ୍ସି ବହୁତ ସାରା ପୋଷ୍ଟ ରହିଲା, ପିଲା କ୍ୱାଲିଫାଏ କରିପାରିବେନି ଫିଜିକାଲରେ, ସେଥିପାଇଁ ସିଏ ମଧ୍ୟ ରୁଲ୍ ଚେଞ୍ଜ କରିପାରେ। କୌଣସି ଅସମ୍ଭବ ନାହିଁ। ଗଭର୍ଣ୍ଣମେଣ୍ଟ କଥା, କୌଣସି ମୁହୂର୍ତ୍ତରେ ମଧ୍ୟ ରୁଲ୍ ଚେଞ୍ଜ ହୋଇପାରେ। ତେଣୁକରି ସିଏ ମଧ୍ୟ ଫାୟାରମ୍ୟାନ୍ 10 ଗୁଣା ପିଲାଙ୍କୁ ନେଇପାରେ ଏବଂ ଜିଲ୍ଲା ପୋଲିସ ମଧ୍ୟ 10 ଗୁଣା ପିଲାଙ୍କୁ ନେଇପାରେ। ତେଣୁକରି ଆପଣମାନେ ଏବେଠାରୁ ପ୍ରିପେୟାର ହୁଅନ୍ତୁ।
ଏବେଠାରୁ ଭଲସେ ରିଟିନ୍ ପଢ଼ାପଢ଼ି କରନ୍ତୁ। ଆଗକୁ ମଧ୍ୟ ଯେଉଁ ଭ୍ୟାକେନ୍ସି ଆସିବ, ସେ ଫାୟାରମ୍ୟାନ୍ ହେଉ, OSAP IRB ହେଉ କିମ୍ବା ଜିଲ୍ଲା କନଷ୍ଟେବଲ ହେଉ, ଯେଉଁ ଭ୍ୟାକେନ୍ସି ଆସୁନା କାହିଁକି, ଆପଣ ଯେମିତି ରିଟିନ୍ରେ କ୍ୱାଲିଫାଏ ହେବେ, ସେଇ ହିସାବରେ ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ। ଆଗକୁ ରିକ୍ରୁଟମେଣ୍ଟ ଆସିବ ଏବଂ ଆପଣ ନିଶ୍ଚୟ ଏ ବର୍ଷ ଚାକିରି କରିବେ। ତେବେ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।